ନମସ୍କାର।
ନମସ୍କାର। ଆରେ ସୁଗୁନ ବାବୁ, ଆଜି ଗୋଟେ ହଁ।
ଭଲ ଅଛନ୍ତି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ଇଏ ଆଜି ଆମକୁ ଡାକିଛନ୍ତି ନୂଆଖାଇ ଅବସରରେ। ନୂଆଖାଇ ବିଷୟରେ ଟିକେ ଜାଣିବା ଆଉ ବଢ଼ିଆ ବଢ଼ିଆ ବ୍ୟଞ୍ଜନ ବିଷୟରେ ଶିଖିବା, ଚାଖିବା। ଟିକେ କ'ଣ କହିଲେ ନୂଆଖାଇ ବିଷୟରେ ଆମକୁ?
ଏଥିରେ କ'ଣ ହବ କି, ଏଇଟା ଗୋଟେ ହେଉଛି କୃଷିଭିତ୍ତିକ ପର୍ବ। ଏଥିରେ ଆମେ ଯେଉଁ ଧାନଟା ପ୍ରଥମ ଆରମ୍ଭ ହୁଏ କ୍ଷେତରେ, ସେଇ ଧାନଟା ଆଣିକିରି ଆମେ ନିଜ ନିଜ ଇଷ୍ଟଦେବୀଙ୍କୁ ଦେଇକିରି ଆମେ ତାକୁ ପ୍ରସାଦ ପାଉ। ଇଷ୍ଟଦେବୀ ହେଉଛନ୍ତି ସମଲେଶ୍ୱରୀ, ତାଙ୍କ ପାଖରେ ନୂଆ ଚାଉଳ ଭୋଗ ଲାଗେ। ତାପରେ ଆମେ ଘରେ ପୂଜା କରୁ। ଗୋଟେ ଲଗ୍ନ, ଗୋଟେ ପାର୍ଟିକୁଲାର ଲଗ୍ନଟେ ବାହାରିବ, ଯେଉଁ ଲଗ୍ନରେ ମାଆଙ୍କ ପାଖରେ ଭୋଗ ହେବ। ସେଇ ଲଗ୍ନ ପରେ ଆମେ ନିଜ ନିଜ ଘରେ ପୂଜା କରି ନିଜ ଘରରେ ଯିଏ ବଡ଼ ହେଇକି ଥିବେ, ସେ ସବୁ ସାନ ଯିଏ ଯେଉଁଠି, ଆଜିକାଲି ତ ଯେତେ ଭାଇ ସେତେ ଘର, ସମସ୍ତଙ୍କୁ ଡାକି ଆଣିକିରି ଏକା ସାଙ୍ଗରେ ରଖିବେ।
ସେତେ ଘର।
ସିଏ ସମସ୍ତଙ୍କ ହାତରେ ନୂଆ ଚାଉଳ ସମସ୍ତଙ୍କୁ ଦିଅନ୍ତି।
ଓହୋ, ଏଇଟା ଗୋଟେ ଟ୍ରାଡିସନ।
ଟ୍ରାଡିସନ। ସେ ନୂଆ ଦେଇ ସାରିଲା ପରେ ସମସ୍ତେ ତାପରେ ହେଲା ସମସ୍ତେ ଆଶୀର୍ବାଦ ନିଅନ୍ତି। ଇଏ ଆମର ନବାନ୍ନ। ସୁଗୁନ ବାବୁ, ଇଏ ହେଉଛି ନୂଆ ଅନ୍ନ ଯେଉଁଟା ଭଜା ହେଇକି ରଖା ହୁଏ। ତା ସାଙ୍ଗରେ ଇଏ ହେଉଛି ଘିଅ। ଘିଅ ଏଥିରେ ମିଶିବେ। ତାପରେ ଇଏ ଆମର ମହୁ। ମହୁ ମିଶିବ। ଇଏ ଗୁଡ଼, ଗୁଡ଼ ମିଶିବ। ଆଉ ଇଏ ହେଉଛି ଆମର କ୍ଷୀର ଆଉଟା ହେଇଥିବ, ଛେନା କ୍ଷୀର ଇଏ ମିଶେ। ତା ସାଙ୍ଗରେ କଦଳୀ, ଏସବୁ ଆମର ସବୁ ମିଶା ହେଇକିରି ସବୁ ମିଶିଯିବ। ଯିଏ ଜ୍ୟେଷ୍ଠ ଥାଆନ୍ତି ସେ ସମସ୍ତଙ୍କୁ ଦିଅନ୍ତି।
ତାହେଲେ ମୋ ଭାଗ୍ୟ, ଆପଣ ଜ୍ୟେଷ୍ଠ ମୋ ପାଇଁ ମତେ ଦେଇଦେଲେ ଆଉ ହେଇଗଲା।
ମୁଁ ଇଏ ଆପଣ ଟେଷ୍ଟ କରନ୍ତୁ। ଇଏ ଆମର ନବାନ୍ନ। ଭଗବାନ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ବର୍ଷ ସାରା ଭଲରେ ଯାଉ।
Thank you.
Haripriya, ଯା ଆଜି ବଢ଼ିଆ ନବାନ୍ନରେ ବହୁତ ବଢ଼ିଆ ଆମିଳଟେ ତିଆରି କର। ସୁଗୁନ ବାବୁଙ୍କୁ ଆମର ସମ୍ବଲପୁରିଆ ଆମିଳ ଆଜି ଖୁଆମା।
ଏଇଟା ଆମର ସମ୍ବଲପୁରର ଆମ୍ବିଳ ହବ।
ସମ୍ବଲପୁରର ଆମ୍ବିଳ ହବ।
ମାନେ ଆଉ ମସଲା କଣ କଣ ରଖିଛ ତା ପାଇଁ?
ମସଲା ଅଛି ଏଇଟା, ଲଙ୍କା ଅଛି, ଲୁଣ ଅଛି, ଫୁଟଣ ଅଛି, ଏଇଟା ଭୃସଙ୍ଗ ପତ୍ର ଅଛି, ଏଇଟା ହଳଦୀ, ବେସନ, ଟମାଟର।
ଲଙ୍କା।
ଏଇଟା ଏଇଟା ଆମର ଓଡ଼ିଆର କରଡି।
ଟମାଟୋ କଟା ହେଇଛି। ଆମର ବାଉଁଶର କରଡି ଏଇଟା।
ଓଡ଼ିଆର ଧନିଆ ପତ୍ର। ପଡ଼ିବ, ଧନିଆ ପତ୍ର ପଡ଼ିବ, ତେଲ ପଡ଼ିବ।
ଧନିଆ ପତ୍ର ଅଛି ନା? ଦହିଟା କାହିଁକି ରଖିଛ?
ଦହିଟା ସେ ବେସନ ସାଙ୍ଗରେ ଗୁଲେଇକି ସେଥିରେ ପକା ହେବ।
ଆଚ୍ଛା, ସେଟା ଟିକେ ଠିକ୍ କରିବା ପାଇଁ, ଖଟା ଆଣିବା ପାଇଁ ଦହିରେ ବେସନ ଗୋଳେଇକିନା ସେଥିରେ ପଡ଼ିବ। ସିଝା ହେଇଯିବ ପରିବାଟା ବୋଧେ?
ହଁ, ପରିବାଟା ସିଝା ହେବ।
ତାହେଲେ ଏବେ ଚୁଲି ଲଗେଇବା।
ଚୁଲି ଲଗେଇବା, ଚୁଲି ଲଗେଇବା, ପାଣି ଦେବା।
ଠିକ୍ ଅଛି।
ହଁ, ଟିକେ ଏଇଟା ବଏଲ୍ ହେଇଯାଉ। ତାପରେ ଏଇଟା ପକେଇବା ସବୁ।
ପାଣି ତ ଫୁଟିଗଲା।
ପାଣି ଫୁଟିଗଲା। ଏବେ ଆମେ ସବୁ ପରିବା ପକାଇବା। ପହିଲା ମୂଲା ପକାବା।
ହଁ ଯେ, କାକୁଡ଼ି କ'ଣ କରୁଛି? କାକୁଡ଼ି ବି ସିଝିବ?
କାକୁଡ଼ି ବି ସିଝିବ ସେଥିରେ।
ଆପଣ କେବେ କାକୁଡ଼ି ସିଝେଇ ଖାଇଛନ୍ତି? ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ବଲପୁରରେ ଏଇ ଆମର ଆମିଳରେ କାକୁଡ଼ି ବି ପଡ଼ିବ, ସିଝା ହବ ନାଇଁ?
ପଡ଼ିବ। ଆମେ ଭେଣ୍ଡିଟା ରଖିଦେଇଛୁ, ଏଇଟା ଭାଜିକି।
ଆଚ୍ଛା।
ଭାଜିକି ରଖା ହେଇଛି। ଏଇଟା ପରେ ପଡ଼ିବ।
ଆଚ୍ଛା, ସବୁ ପରିବା ଗୁଡ଼ାକୁ ଆପଣ ବଏଲ୍ କରିଦେବେ, କିନ୍ତୁ ଭେଣ୍ଡିଟାକୁ ଟିକେ ଫ୍ରାଏ କରିକିନା ରଖିଥିବେ, କାହିଁକିନା ଜଲ୍ଦି ନରମ ହେଇଯାଏ, ସେ ସିଝା ଉପରେ ସେଟା ପଡ଼ିଯିବ।
ଏବେ ଟିକେ ହଳଦୀ ଦେବା।
ହଳଦୀ।
ହେଇଗଲା। ଟିକେ ଲୁଣ ଟିକେ ଦେବା।
ଏଟା କେତେ ସମୟ ସିଝିବ?
ଏଇଟା 10 ମିନିଟ୍ରେ ସିଝିଯିବ।
10 ମିନିଟ୍ ସିଝିବ?
ହଁ, 10 ମିନିଟ୍ରେ ସିଝିଯିବ।
ଠିକ୍ ଅଛି। କେବେଠୁ ଶିଖିଲେଣି?
ଏଇଟା ମୁଁ ଛୋଟ ବେଲେ ଯେତେବେଳେ ଜାଣିଲିନି ମତେ, ମାନେ ମୁଁ ଶିଖିଛି ମତେ।
ମାନେ ଆପଣ ଘରେ ହୁଏ ଏଇଟା ନା ସବୁବେଳେ?
ହଁ, ଘରେ ହୁଏ।
ୟା ପରେ ଆମର କ'ଣ ପ୍ରୋସେସ କ'ଣ?
ଏଇଟା ସିଝିଗଲା, ଏବେ ଆମେ ଦହି ପକେଇବା।
ଦହି ପକେଇବା?
ଦହି ପକେଇବା, ବେସନ ପକେଇବା।
ଆଚ୍ଛା।
ଟିକେ ବେସନ 2 ଚାମଚ ଖଣ୍ଡେ ଦିଅନ୍ତୁ। ଆଉ ଟିକେ।
ଦହିରେ ବେସନ କାହିଁ ପକଉଛନ୍ତି?
ବହଳିଆ ହେବ ସେଇଟା, ଆଉ ଫାଟି ଛିଣ୍ଡିବନି। ଟିକେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ବହଳିଆ,
ଏଥିରେ ଟିକେ ପାଣି ଦିଅନ୍ତୁ।
ପାଣି ଦେବା।
ହଁ। ଏଟା ଫୁଟି ସାରିଲାନି। ଏବେ ଦେବା, ବେସନକୁ ଦେବା।
ବେସନ ଦେବା।
ତା ପୂର୍ବରୁ ଆମେ ଯୋଉ ଭେଣ୍ଡିକୁ ଏଥିରେ ପକେଇଦେବା।
ଆଚ୍ଛା, ହଉ।
ଏଟା ପୁଣି ଫୁଟିବ ଏବେ।
ଆଚ୍ଛା, ଏଇଟାକୁ ଏବେ ଘୋଡ଼େଇ ଦେବା ନା ନାଇଁ?
ନାଇଁ, ଘୋଡ଼େଇବାନି। ଘୋଡ଼େଇଲେ ତା କାଲେ ଏଟା ଇଏ ହେଇଯିବ, ପଡ଼ିଯିବ ତା ଉପଲିକି ପଡ଼ିଯିବ।
ଆଚ୍ଛା, ଉତୁରିଯିବ।
ଏଥିରେ ମିର୍ସିଙ୍ଗା ପତ୍ର ଡାଲ ଅଛି, ଏଥିରେ ପକେଇଦେବା ତା ବାସ୍ନା ପାଇଁ।
ଭୃସଙ୍ଗ ପତ୍ର ଛୋଟ ଗୋଟେ ଡାଳଟା, ଯୋଉଥିରେ କି ପତ୍ର ଲାଗିଥିବ, ସେଇଟା ପକେଇଦେବେ। ଏଇଟା ତ ବଏଲ ହେଇଗଲାଣି ଏବେ।
ବଏଲ ହେଇଗଲାନି। ଏବେ ଆଉ ଗୋଟେ କଢ଼େଇଟେ ନେବା। ଆଉ ଏପଟେ ରଖିକି କଢ଼େଇରେ ଟମାଟରକୁ ଭାଜିବା। ଭାଜିକି ପୁଣି ପକେଇବା।
ଗୋଟେ ମିନିଟ୍।
ଏବେ କଢ଼େଇ ତାତିଗଲାଣି।
ହଁ।
ଏବେ ଆମେ ତେଲ ଦେବା।
ତେଲ ଦେବା।
ହଁ।
ଏଇଟା ଆମର ଫ୍ରିଡମ ରିଫାଇନ୍ ତେଲ।
ରିଫାଇନ୍ ତେଲ।
କେତେ ଚାମଚ?
ଚାମଚେ ଦିଅନ୍ତୁ। ସେ ଟମାଟୋଟା ଦିଅନ୍ତୁ।
ନିଅନ୍ତୁ।
ଏଥିରେ ଲୁଣ ଟିକେ ଦିଅନ୍ତୁ। ତାକୁ ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଦେଲେ ସଫ୍ଟ ହେଇଯିବ ସେଟା। ଦେଖୁন, ଏଇଟା ସିଝିଗଲାନି, ପୁରା ସଫ୍ଟ ହେଇଗଲା। ଲୁଣ ଦେଇଦେଲା ବୋଲିକି ଆମେ ପୁରା ସଫ୍ଟ ହେଇଗଲା। ଏବେ ସେ ଯେଉଁ କଡିଟା ଅଛି, ତାକୁ ଦିଅନ୍ତୁ।
ଆଚ୍ଛା, ପୁରା ପକେଇଦେବି?
ହଁ, ପୁରା ପକେଇ ଦିଅନ୍ତୁ, ତାର ଟିକେ ବାସ୍ନା ଭଲ ଆସେ।
ଏର ଗୋଟେ ଅଲଗା ପ୍ରକାର ବାସ୍ନା ଅଛି।
ଅଲଗା ବାସ୍ନା। ଏଇଟା ଆମିଲରେ ଏଇଟା ମେନ୍ ମାନେ ପଡ଼େ ଆମର ଓଡ଼ିଆ।
ଏଇ ବାସ୍ନାଟା ପାଇଁ ତାର ଗୋଟେ main ଅଛି।
ସମ୍ବଲପୁରର ଏଇଟା କଡିଟା ମେନ୍।
ଆଜ୍ଞା, ଏଇଟା କେତେ ସମୟ ଫ୍ରାଏ ହବ ନା?
ଏଇଟା ହେଇଗଲାଣି, ଏବେ ପକେଇଦେବା ସେଥିରେ।
ହେଇଯିବ ଏଇଟା?
ହୁଁ, ହେଇଗଲା।
ଆଚ୍ଛା।
ଗୁଲେଇ ଦେମା। ଗୁଲାଲା ପରେ ଏଇଟା ଟିକେ ଫୁଟିଯିବା। ଫୁଟିଲା ପରେ ପୁଣି ବଘାରି ଦେବା ଆଉ ଥରେ।
ଯଦି କରଡ଼ି ନ ମିଳିଲା, ତା ଭିତରେ କ'ଣ ପକେଇ ହେବ?
କଡି ନହେଲେ ବି ସେମିତି ବି ପକେଇଦେଲେ ବି ହେବ, କିଛି ହେବନି। ମାନେ କିଛି ସବୁ ପରିବା ଯେନ୍ଟା ଆମେ ଦେଇଛୁ, ସେମିତି ପରିବା ସିଝେଇକି ସେମିତି ନର୍ମାଲ କଲେ ବି ହେବ। କଡି ନାଇଁ ପକେଇଲେ କିଛି ଅସୁବିଧା ନାହିଁ। ଏଇଟା ବୋଧେ ସିଝିଗଲାନି। ତାକୁ ଏବେ ବଘାରି ଦେବା।
ଠିକ ଅଛି।
ଉତରେଇ ଦେମା। ଦେଲା ପରେ ଏବେ ଆମେ ତେଲ ଦେବା।
ତେଲ ଦେବା।
ହଁ, ତାତିଗଲାନ, ଏବେ ପଞ୍ଚଫୁଟନ ପକେଇବା। ଟିକେ ଇଏ କରିଦେବା, ଫୁଟେଇଦେବା, ପତ୍ର ହେଇଯିବ।
ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଏଥିରେ ଭାବନ୍ତୁ, ଯଦି ଟିକେ ରସୁଣ ପଡ଼ିଗଲା, ତାର ସ୍ମେଲଟା କେତେ ବଢ଼ିଆ ହେବ, ଟେଷ୍ଟଟା କେତେ ବଢ଼ିଆ ହେବ।
ନର୍ମାଲ ଘରେ ପଡ଼ିଲେ ଲେସୁନ ବି ପକଉ।
ହଁ, ଏଇଟା ଖାଲି ପୂଜା ଦିନରେ
ପୂଜା ଦିନରେ ବୋଲିକି ଏଇଟା ଲେସୁନ ପକଉନି।
ଏଇଟା ଏବେ ବଘରା ହେଇଗଲାଣି। ଏବେ କ'ଣ କରିବା?
ବଘରା ହେଇଗଲାଣି। ଏବେ ୟା ଦେହରେ ଢାଲିଦେବା। ହଁ।
ଓ, ବହୁତ ବଢ଼ିଆ ବାସ୍ନା। ଆପଣ ଇମାଜିନ୍ କରିପାରିବେନି ଏତେ ବଢ଼ିଆ ବାସ୍ନା ୟାର।
ସେ ଯେଉଁ ଧନିଆ ପତ୍ର ଅଛି, ସେଟାକୁ ପକେଇଦେବା ଏଥିରେ।
ଏଇଟା ଟିକେ ମିକ୍ସ ହେଇଗଲା ପରେ ଧନିଆ ପତ୍ର ପକେଇଦେବା।
ହେଇଗଲା ପରେ ଧନିଆ ପତ୍ର ପକେଇଦେବା। ହେଇଗଲା, ବନ୍ଦ କରିଦେବା।
ବନ୍ଦ କରିଦେବା?
ହଁ, ବନ୍ଦ କରିଦେବା, ହେଇଗଲା।
ଏଇଟା ରହିଲା ସ୍ମେଲ୍, ହେଲ୍ଥ, ଗୁଡ୍ ଟେଷ୍ଟ। ମ୍ୟାଡ଼ାମ, ପୁରା ନ୍ୟୁଜ୍ ପୁରା ପଢ଼ିଦେଲେ ନା ପେପରରେ?
ଯୋଉଦିନ ଯାହା ବାହାରୁଛି ନ ପଢ଼ିଲେ କେମିତି ହେବ? ଅପଡେଟ୍ ହେବା ପାଇଁ ଅପଡେଟ୍ ହେବାକୁ ହେବ। ଆଉ ଆମିଲ ତିଆରି କରିଦେଲୁ।
ଆଜ୍ଞା, ଦେଖିଲି ରଙ୍ଗ ରୂପ ଠିକ ଦିଶୁଛି ତ ଏହାର?
ବଢ଼ିଆ ଦିଶୁଛେ। ଆପଣ ଚାଖିକି ଦେଖୁନ୍ କେନ୍ତା ଲାଗ୍ବା ଯେ। ଏଇଟା ଆମିଳ ହେଇଛେ, ସମ୍ବଲପୁରୀ ଆମିଳ। କେନ୍ତା ଚାଖିକିରି କହୁନ୍ କେନ୍ତା ହେଇଛେ ଯେ। ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, କାହାକୁ ମନା ନାହିଁ, ସବୁ ଜିନିଷ ସମସ୍ତେ ଖାଇପାରିବେ। ଆଉ ଏତାର ଆଉ ଗୋଟେ ସ୍ପେଶାଲିଟି ହେଲା ଯେ ଆମର ସମ୍ବଲପୁରୀ ଭାଷାରେ ଗୋଟେ କହାବତ ଅଛି, ଡହଡ ଆମିଲ ଶୀତଲ ଭଜା, ସେଥିରେ ନାଇଁ ନା ମଜା।
ମାନେ?
ତାମାନେ ଆମିଳ ଯେତେବେଳେ ତିଆରି ହେଉଛି, ଏଇଟା ଥଣ୍ଡା କରିକିରି ଖାଇବେ, ଏକଦମ ଗରମର ଟେଷ୍ଟ ନାଇଁ ଥାଏ।
ବହୁତ ବଢ଼ିଆ ହେଇଛି।
ମୂଳା, କଖାରୁ, ସାରୁ, ବାଇଗଣ, କାକୁଡ଼ି ଆଦି ପରିବାରେ ଅଳ୍ପ ଲୁଣ ଏବଂ ହଳଦୀ ପକାଇ ସିଝାନ୍ତୁ। ପରିବା ସିଝିବା ପରେ ସେଥିରେ ଦହି ବେସନ ମିଶ୍ରଣ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର ଏବଂ ପାଣି ପକାଇ କିଛି ସମୟ ଫୁଟାନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ସେଥିରେ କଞ୍ଚା ଟମାଟୋ, ବାଉଁଶ କରଡ଼ି, ଆବଶ୍ୟକ ଅନୁସାରେ ଲୁଣ ପକାଇ ଭାଜି ରଖନ୍ତୁ। ପରିବା ସିଝିବା ସମୟରେ ସେଥିରେ ଭଜା ହୋଇଥିବା କରଡ଼ିକୁ ପକାନ୍ତୁ। କିଛି ସମୟ ଫୁଟିବା ପରେ ତାକୁ ଓହ୍ଲାଇ ରଖନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଫୁଟାନ୍ତୁ। ସେଥିରେ ପ୍ରସ୍ତୁତ ହୋଇ ରହିଥିବା ପରିବା ମିଶ୍ରଣକୁ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବିଳ।
Taste of Odisha.